ଡାବୁଗାଁ ବ୍ଲକ ଅନ୍ତର୍ଗତ ଚିକିଲିରେ ପବିତ୍ର ପାରମ୍ପରିକ ମାଘ ମଣ୍ଡେଇ ପାଳିତ ହୋଇଯାଇଛି। କାଳୀ କଙ୍କାଳୁଣୀ, ମା ଭଙ୍ଗାରାମ ଓ ବଲିମାତା ସମେତ ଗାଁର ସମସ୍ତ ଦେବାଦେବୀଙ୍କୁ ପାରମ୍ପରିକ ନୈବେଦ୍ୟ ଅର୍ପଣ କରି ଦେବଦେବୀଙ୍କ ଲାଠି, କୁରୁଚି ଏବଂ ବିମାନ ସହ ଶିରା ପୂଜାରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ପାରମ୍ପରିକ ବାଦ୍ୟର ତାଳେ ତାଳେ ଯାତ୍ରା ପରିକ୍ରମା କରିଥିଲେ। ତୁଳାରାମ ପୂଜାରୀ, ସଦାଶିବ ପୂଜାରୀ ଓ ବଳରାମ ପୂଜାରୀ ଦେବଦେବୀଙ୍କ ପୂଜାର୍ଚ୍ଚନାର ଦାୟିତ୍ୱ ସମ୍ପନ୍ନ କରିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, କଂଗ୍ରେସ ସଭାପତି ଜି ସାଇ ରାଜୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭଦର ମାଝୀ, ମଙ୍ଗଳରାଜ ମାଝୀ, ଲୁଚେ ମାଝୀ, ରାମଚନ୍ଦ୍ର ଭାତ୍ରା, ସନାସିଂ ଗଣ୍ଡା, ଡୁମୁ ଗୌଡ଼, ଲକ୍ଷ୍ମୁ ଭାତ୍ରା, ପଦ୍ମ ଭାତ୍ରା, ଗନେଇ ମାଝୀ, କୁମର ଗଣ୍ଡା ପ୍ରମୁଖ ସ୍ୱେଚ୍ଛାସେବୀମାନେ ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଚିତ୍ତ ବିନୋଦନ ପାଇଁ ରାତିରେ ଦୁଇଟି ଗୀତିନାଟ୍ୟର କାର୍ଯ୍ୟକ୍ରମ ଥିବା ଯୋଗୁଁ ମଣ୍ଡେଇ ହାଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।